ରଣପୁର ବ୍ଲକର ଝାଡ଼ପଡ଼ା ପଞ୍ଚାୟତରେ। ଦେଖନ୍ତୁ, ଝାଡ଼ପଡ଼ା ପଞ୍ଚାୟତର ଗୃହଟି କିଭଳି ଭାବରେ ଗୋଟେ ଟିଣ ଘର ପଡ଼ିକିରି ଗୋଟିଏ କୋଠ ଘର ଭଳିଆ କରାଯାଇଛି। ସେମାନଙ୍କର ଅଭିଯୋଗ, ସରପଞ୍ଚ ଅଭିଯୋଗ କରିଥିଲେ ଆମ ଚ୍ୟାନେଲ ମାଧ୍ୟମରେ ଯେ ବର୍ତ୍ତମାନ ସରକାର 2017 ମସିହାରେ ଏ ପଞ୍ଚାୟତଟି କରାଯାଇଥିଲା, କିନ୍ତୁ 17 ମସିହା ବର୍ତ୍ତମାନ ହେଲା 2024 ମସିହା, ଦୀର୍ଘ 7 ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତର ପୁନରୁଦ୍ଧାର ହୋଇପାରିଲା ନାହିଁ। ଲୋକମାନେ ବହୁତ ଅସନ୍ତୋଷ ଅଛନ୍ତି। ନବୀନ ସରକାରଙ୍କ ଅମଳରେ ବିଭିନ୍ନ ପ୍ରକାର ଯୋଜନା ହାତକୁ ନିଆଯାଇଛି, କିନ୍ତୁ ପଞ୍ଚାୟତର ପୁନରୁଦ୍ଧାର କରାଯାଇପାରିଲା ନାହିଁ। ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେବା ସଙ୍ଗେ ସଙ୍ଗେ ଆମେ ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଥିଲୁ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ପାଣିର ଘୋର ଅଭାବ ରହିଛି। ମନ୍ଦିର ମାଳିନୀକି ସରକାର ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଉଥିଲା ବେଳେ ଏଠି ଗୋଟେ ଭୈରବୀ ମନ୍ଦିର ଅଛି, ତାକୁ ମଧ୍ୟ ପୁନରୁଦ୍ଧାର ପାଇଁ ଲୋକମାନେ ଦାବି କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ପଞ୍ଚାୟତ ଘରଟି ବର୍ତ୍ତମାନ ଗୋଟେ ଟିଣ ପଡ଼ିକିରି ଗୋଟେ କୋଠ ଘର ଭଳିଆ ହେଇଛି। ତେଣୁ ଆମେ ଦାବି କରୁଛୁ ସରକାରଙ୍କୁ ଯେ ବର୍ତ୍ତମାନ ଏ ପଞ୍ଚାୟତ ଘରଟିର କିପରି ପୁନରୁଦ୍ଧାର କରିବା ପାଇଁ।
ଝାଡ଼ପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆମେ ପଞ୍ଚାୟତଟାକୁ ଲକ୍ଷ୍ୟ ରଖୁଛୁ, ଗୋଟେ କୋଠ ଘର ଭଳିଆ ହେଇଛି।
ଆଜ୍ଞା।
17 କେଉଁ ମସିହାରେ ଏଇଟା ପଞ୍ଚାୟତ ଆପଣଙ୍କର?
2017 ମସିହାରେ ନୂତନ ପଞ୍ଚାୟତ ହୋଇଛି। 2017 ମସିହାରେ ନୂତନ ପଞ୍ଚାୟତ ହେବା ସକାଶେ ତା ପରଠୁ ଏପର୍ଯ୍ୟନ୍ତ ହେଇଗଲାଣି, ଆମର ନୂତନ ପଞ୍ଚାୟତ ଗୃହ ହେଇପାରି ନାହିଁ।
କାରଣ କ'ଣ ରହୁଛି?
କାରଣ ଯୋଡ଼ିଏ ରାଜସ୍ୱ ଗ୍ରାମକୁ ନେଇକି ଆମର ପଞ୍ଚାୟତ ଗୃହ ହୋଇଥିଲା। ସେଥିରେ ଆମର ଯେତେବେଳେ ନୂଆ ପଞ୍ଚାୟତ ଘର ହେଲା, ସେତେବେଳେ ଆମେ ସମସ୍ତେ ଏକଜୁଟ ହୋଇ ବସିକି ଆଲୋଚନା କରାଯାଇଥିଲା ଯେ ମଧ୍ୟବର୍ତ୍ତୀ ସ୍ଥାନରେ ହେବା ପାଇଁ, ଝାଡ଼ପଡ଼ା ମୌଜାର ମଧ୍ୟବର୍ତ୍ତୀ ସ୍ଥାନରେ କିନି। କିନ୍ତୁ କିଛି ଅସାମାଜିକ ଲୋକଙ୍କର କାର୍ଯ୍ୟକଳାପ ସକାଶେ ସେମାନେ ବିରୋଧ କରୁଛନ୍ତି, ସେଥିସକାଶେ ହେଇପାରି ନାହିଁ।
ଆର ସମାଧାନ ବାଟ କ'ଣ?
ସମାଧାନ ବହୁତ ପ୍ରକାର। ମୁଁ ମଧ୍ୟ ସରପଞ୍ଚ ହେବା ଠାରୁ ସମସ୍ତଙ୍କୁ ଏକଜୁଟ କରି ଡାକିକି ବସିକି ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଜିଦି ଯେ ନାଇଁ ନାଇଁ, ସେମିତିକା ଏ ଜାଗାରେ ହେବ ନାହିଁ।
ସେମାନଙ୍କର ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ଯେ ନାଇଁ, ଆମେ ଯାଇକି ଝାଡ଼ପଡ଼ାର ଅନ୍ୟ ଗୋଟେ ସାଇଡ଼ରେ ପଞ୍ଚାୟତ କରିବା ପାଇଁ।
ଆଚ୍ଛା, ଆଉ ଆମର ଆଉ କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ପଞ୍ଚାୟତର?
ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳଟା 2018 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇ 2022ରେ ଶେଷ ହେଲା। ଆମେ 2-3 ମାସ ପାଣି ଦେବା ପରେ ପରେ ତାପରେ ଏ ଯେଉଁ ଆରଡି ରାସ୍ତା କାମ ହେଲା, ୱାଇଡ୍ ହେବା ସକାଶେ ସେ ଯେଉଁ ପାଇପ୍ ଲାଇନ୍ କାମ ଯାଇଥିଲା, ପାଇପ୍ ଲାଇନ୍ ସବୁ ନଷ୍ଟ ହେଇଯିବା ସକାଶେ ସେବେଠାରୁ ବନ୍ଦ ଅଛି।
ତାର ପୁନରାବୃତ୍ତି କାହିଁ ମାନେ ଆପଣ?
ବାରମ୍ବାର ଆମର RWSS ସାଥିରେ ଯୋଗାଯୋଗ କରିବା ସତ୍ତ୍ୱେ ସେମାନେ କହୁଛନ୍ତି ମେଗା ଜଳ ପ୍ରକଳ୍ପ କାମ ଚାଲିଛି, ସେଇ ହେଲେ ସେଟା ନିଶ୍ଚିତ ଭାବରେ ଶୀଘ୍ର ହେବ।
ନୟାଗଡ଼ ଜିଲ୍ଲା ପ୍ରତିନିଧି ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, G9 Odia.